ଲୁଟିବାକୁ ଆସିଲା, ଶବ ହୋଇ ଫେରିଲା। ରାତାରାତି ହେଲା ଲୁଟେରାର ଖେଳ ଖତମ। ହତ୍ୟାକାରୀ ଫେରାର ମାରୁଥିଲା, ମିଳିଲା ଇନଷ୍ଟାଣ୍ଟ ଦଣ୍ଡ। କିଟିକିଟି ଅନ୍ଧାର, ଶୂନଶାନ ରାସ୍ତା, ଆଖି ପିଛୁଳାକେ ଘଟିଗଲା ଭୟଙ୍କର ଅପରାଧ। ଲୁଟ୍ ଉଦ୍ଦେଶ୍ୟରେ ଫିଲ୍ମ ଷ୍ଟାଇଲରେ ଅପହରଣ, ତାପରେ ନିର୍ମମ ହତ୍ୟା। ହେଲେ ଯେଉଁ ଗାଡ଼ିକୁ ଲୁଟି ହତ୍ୟାକାରୀମାନେ ଫେରାର ହେଉଥିଲେ, ସେଇ ଗାଡ଼ି ହିଁ ପାଲଟିଲା ସେମାନଙ୍କର କାଳ। ବାଟରେ ଓଲଟି ପଡ଼ିଲା, ଘଟିଲା ଭୟଙ୍କର ଦୁର୍ଘଟଣା। ହତ୍ୟାକାଣ୍ଡର କିଛି ଘଣ୍ଟା ଭିତରେ ହିଁ ଅପରାଧୀଙ୍କୁ ଉପରବାଲା ଦେଲା ଇନଷ୍ଟାଣ୍ଟ ଦଣ୍ଡ।
ଗୋଟେ ଅଲ୍ଟୋ କାରରେ ତିନି ଜଣ ବସିକି ଯାଉଥିଲେ और ସେମାନେ ଆକ୍ସିଡେଣ୍ଟ କରିଦେଲେ। Overturn by overturning of the vehicle ଜଣେ ମୃତ୍ୟୁ କରିଗଲା, ଜଣେ ଶିଫ୍ଟ ହେଲା ହସ୍ପିଟାଲକୁ, ତାପରେ he was referred to Rourkela hospital और ଜଣେ ମାଇନର ଇଞ୍ଜୁରି ସଷ୍ଟେନ୍ କରିକେ ଘରକୁ वापस ଗଲା।
ଘଟଣାଟି ଥିଲା ଜୁନ୍ 28 ତାରିଖ ସନ୍ଧ୍ୟାର। ରାଞ୍ଚିର ୟୁଟ୍ୟୁବର ଶିବଧନ ଲୋହାର ନିଜ ସାଙ୍ଗ ଅନମୋଲ ମଲ୍ଲିକଙ୍କ ସହ ଏକ କାର୍ରେ ସୁନ୍ଦରଗଡ଼ରୁ ତାଳସରା ଅଭିମୁଖେ ଫେରୁଥିଲେ। ରାତି ପ୍ରାୟ 12ଟା। ସବଦେଗା ତାଳସରା ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହଠାତ୍ ତାଙ୍କ କାର୍କୁ ଅଟକାଇଥିଲେ। ଶିବଧନକୁ ଗାଡ଼ିରୁ ବାହାରକୁ ଟାଣି ଆଣି ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ। ଏତିକିରେ ଶାନ୍ତ ପଡ଼ିନଥିଲା ସୈତାନଙ୍କ ରାଗ। ଶିବଧନକୁ ସେହି କାର୍ରେ ଅପହରଣ କରି ପ୍ରାୟ 80 କିଲୋମିଟର ଦୂରରେ ଥିବା ଡୁଡୁକା ରେଳ ଓଭରବ୍ରିଜ୍ ନିକଟକୁ ନେଇଯାଇଥିଲେ। ସେଠାରେ ତାକୁ ବାରମ୍ବାର ଛୁରାମାଡ଼ କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ପରେ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୃତଦେହକୁ ନିକଟସ୍ଥ ଓଭରବ୍ରିଜ୍ ପାଖରେ ଫିଙ୍ଗି ଦେଇଥିଲେ। ତାଙ୍କ ଗାଡ଼ି, ପର୍ସ ଓ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ହେଲେ ତିନି ଅଭିଯୁକ୍ତଙ୍କ ସାଥ ଦେଇନଥିଲା ଭାଗ୍ୟ। ଭସ୍ମା ଥାନା ଖାମରବାହାଲ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ବଡ଼ ଧରଣର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆଉ ଏହି ଗୋଟିଏ ଦୁର୍ଘଟଣା ହିଁ ପୋଲିସ ପାଇଁ ମର୍ଡର ମିଷ୍ଟ୍ରି ଖୋଲିବାର ବାଟ ଫିଟାଇ ଦେଇଥିଲା। ଘଟଣାସ୍ଥଳରେ ହିଁ ଅଭିଯୁକ୍ତ ଶୁଭେନ୍ଦୁ ଶେଖର ମାଝୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଅଭିଯୁକ୍ତ ଭୁବନେଶ୍ୱର ବେହେରା ଗୁରୁତର ଆହତ ହୋଇ ରାଉରକେଲା ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ତୃତୀୟ ନାବାଳକ ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
He told the police that along with two other persons, he had murdered one person and ସେମାନେ ତାକୁ ଡୁଡୁକା ଓଭରବ୍ରିଜ ପାଖରେ, जो कि ହେମଗିର ଥାନା ଅଞ୍ଚଳରେ ଆସୁଛି, ସିଆଡ଼େ ତାର ବଡି ଡମ୍ପ କରିଦେଲେ और କାର ଲୁଟ୍ କରିକେ, ପର୍ସ ଲୁଟ୍ କରିକେ और ଫୋନ ନେଇକେ ଗଲେ और ତାପରେ they met with an accident and this has happened. ତିନି ଜଣ accused ଅଛନ୍ତି ଏଇ କେସରେ। One has already died due to this accident. One has been referred to a different hospital now and he is under ମାନେ we are looking at him. Whenever he is discharged, we'll take him into custody. And third person, who is a child in conflict with law, we have already talked to him. We have taken all the necessary legal steps to forward him to the authorities. ଯାହାର abduction और murder ହେଇଛି, ସେ ରାଞ୍ଚି ଝାରଖଣ୍ଡରୁ ଅଛନ୍ତି। ସେ ଯୋଉ ପ୍ରିଲିମିନାରୀ ତଦନ୍ତ ହିସାବରେ ଜଣା ପଡୁଛି, ସେ ଜଣେ ସୋସିଆଲ ମିଡିଆ ଅପରେଟ କରୁଛନ୍ତି, ଭିଡିଓଜ ବଗେରା ବନାଉଛନ୍ତି, ଶିବଧନ ଲୋହାର।
ହତ୍ୟାର କିଛି ଘଣ୍ଟା ଭିତରେ ହିଁ ଲୁଟେରାଙ୍କ ଗେମ୍ ଓଭର ହୋଇଯାଇଛି। ସୁନ୍ଦରଗଡ଼ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପହରଣ ସ୍ଥଳ ଏବଂ ହତ୍ୟା ସ୍ଥଳରୁ ବୈଜ୍ଞାନିକ ପ୍ରମାଣ ସଂଗ୍ରହ କରାଯାଇଛି। ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ତେବେ ଚର୍ଚ୍ଚା ହେଉଛି, ଅପରାଧୀଙ୍କୁ ମିଳିଲା ପାପର ଫଳ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।